ଶ୍ରୀମନ୍ଦିରରେ ଧାଡି ଦର୍ଶନ ପାଇଁ ବ୍ୟବସ୍ଥା। ଭୁବନେଶ୍ୱରରେ ତିଆରି ହୋଇଛି କାଠର ରାମ୍ପ। କାଠ ରାମ୍ପ କାମର ତଦାରଖ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟ। 5 ଜଣିଆ କମିଟି ସଦସ୍ୟ କାଠରେ ତିଆରି ହୋଇଥିବା ରାମ୍ପର ଯାଞ୍ଚ କରିଛନ୍ତି। ଏ ଯେଉଁ ରାମ୍ପ ଆପଣ ଦେଖୁଛନ୍ତି, ଏ ଶ୍ରୀମନ୍ଦିରରେ ଧାଡି ଦର୍ଶନ ପାଇଁ ବ୍ୟବହାର କରାଯିବ ଏବଂ ଏ ରାମ୍ପ ଦେଇ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଏବଂ ଏ ରାମ୍ପ କେଉଁଠି ସ୍ଥାପନ କରାଯିବ, କେମିତି କରାଯିବ, ସେ ଆଗକୁ ତାର ପ୍ଲାନିଂ ରହିଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହାର ଯାଞ୍ଚ କରାଯାଉଛି। ଭୁବନେଶ୍ୱରରେ ତିଆରି ହୋଇଛି ଏ କାଠର ରାମ୍ପ। 5 ଜଣିଆ କମିଟି ସଦସ୍ୟ ଯେଉଁ ରହିଛନ୍ତି, ସେମାନେ ଆସି ଏ ରାମ୍ପର ଯାଞ୍ଚ କରିଛନ୍ତି।
ସୁରୁଖୁରୁରେ ହେବ ଧାଡ଼ି ଦର୍ଶନ। ଆଉ ଏ ଧାଡ଼ି ଦର୍ଶନ ଶ୍ରୀମନ୍ଦିର ପାଇଁକି ଉଦ୍ଦିଷ୍ଟ। ତେଣୁକରି କେମିତି ରହିବ ଧାଡ଼ି ଦର୍ଶନ ଆଉ ୟା ପାଇଁକି କ'ଣ ପ୍ରକ୍ରିୟା ଆଉ କେମିତି ଧାଡ଼ି ଦର୍ଶନ ପାଇଁ ଯେଉଁ ବାଡ଼ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ବାଡ଼ ପ୍ରସ୍ତୁତ କରାଯାଇଛି କାଠ ଗଡ଼ା ସଦୃଶ। ଆପଣ ଦେଖିପାରୁଥିବେ ଯେ ଏଇ ରାସ୍ତା ଦେଇକି ଭକ୍ତମାନେ ଦର୍ଶନ କରିବା ପାଇଁ ଯିବେ, ଯେଉଁମାନେ କି ଧାଡ଼ି ଦର୍ଶନ ପାଇଁକି ବ୍ୟବସ୍ଥିତ ପ୍ରକ୍ରିୟା ଦେଇକି ଯିବେ। କିନ୍ତୁ ଏଠି ତିଆରି ହେଇଛି ପ୍ରକୃତରେ କ'ଣ କେମିତି ଆଉ କ'ଣ ରହିଛି ପାରାମିଟର, ଆକୁ କେମିତି ଦେଖୁଛନ୍ତି, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁକି। ସାର୍ ଅଛନ୍ତି। ସାର୍, ଏଠି ଯେଉଁ ଆଜି ଧାଡ଼ି ଦର୍ଶନ ପାଇଁ ଗୋଟେ ବ୍ୟବସ୍ଥିତ ପ୍ରକ୍ରିୟା କରାଯାଉଥିଲା, କେମିତି ଦେଖିଲେ, କ'ଣ ପରିଚାଳନା କମିଟି ମନ୍ଦିରର ଆସିଥିଲେ, କେତେ ଜଣେ ଆସିଥିଲେ, କ'ଣ କେମିତି?
ଆଜି ଯେହେତୁ ଏଟା ଗୋଟେ ଆଗରୁ ହେଇକି ଥିଲା, ଆଜି ଆମେ ଆସିଥିଲୁ ଦେଖିବା ପାଇଁ ଆଉ ମଧ୍ୟ ଦେଖାଦେଖି କରିକି ଗଲୁ। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯଦି ଲାଗୁ ହୁଏ ତାହେଲେ ମନ୍ଦିରରେ କେମିତି ମହାପ୍ରଭୁ ଜଗନ୍ନାଥ ମନ୍ଦିର ନୀତିକାନ୍ତିରେ କିଛି ପ୍ରଭାବ ନ ପଡ଼ିବ, କୌଣସି ସେବାୟତମାନଙ୍କର ଯେମିତି କିଛି ପ୍ରଭାବ ନ ପଡ଼ିବ, ଆଉ ସବୁ ନିଯୋଗମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେବ। ତା ବାଦେ ଟେକ୍ନିକାଲ କମିଟି ମଧ୍ୟ ଆସିକି ଆଉ ଦୁଇ ଜଣକୁ ଦେଖିବେ, ତାପରେ ପରିଚାଳନା କମିଟିରେ ମଧ୍ୟ ଏ ବିଷୟ ପଡ଼ିବ। ତାପରେ ଯାଇକି ଏଇ ଜିନିଷ କେତେ ଦୂର ଭଲ ହେବ, ଠିକ୍ ହେବ, ଆଲୋଚନା ହେଲା ପରେ ଭକ୍ତମାନଙ୍କ ପାଇଁ ଲାଗୁ ହେବ। ଯେହେତୁ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସରକାର ଚିନ୍ତା କରୁଛନ୍ତି, ଏକୁ ମଧ୍ୟ କେତେ ମାନେ ଠିକ୍ ହେବ ନ ହେବ, କାରଣ ଏଇଟା ଜଗନ୍ନାଥ ମନ୍ଦିର, ବିଶ୍ୱର ସବୁଠୁ ବଡ଼ ମନ୍ଦିର ମହାପ୍ରଭୁ ଜଗନ୍ନାଥ ମନ୍ଦିର, ଯେଉଁଠିକି ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଆସନ୍ତି। ସେଠି ନୀତିକାନ୍ତି ପରମ୍ପରା ଆଜି ଐତିହ୍ୟ ଉପରେ ଆଜି ଜଗନ୍ନାଥ ମନ୍ଦିର ଚାଲିଛି। ସେଇ ହିସାବରେ କେତେ ଦୂର ଠିକ୍ ହେବ ନ ହେବ ସେଇଟା ମ୍ୟାନେଜିଂ କମିଟିରେ ପରବର୍ତ୍ତୀ ପରେ ଫାଇନାଲ୍ ହେବ। ତାପରେ ଯାହା ମାନେ ସୁବିଧା ହେବ ଲୋକଙ୍କ ପାଇଁ, ସେବାୟତଙ୍କ ପାଇଁ, ମନ୍ଦିର ନୀତିକାନ୍ତି ପାଇଁ, ତାହା ବି ନିର୍ଣ୍ଣୟ ନିଆହେବ। ଟେକ୍ନିକାଲ କମିଟି ଆସିବ, ତାପରେ ଆଲୋଚନା କରିବ ଆଉ କ'ଣ ତାର ଦରକାର, କ'ଣ ସୁବିଧା ଅସୁବିଧା, ତା ହେବ କି ନ ହେବ, ସେଠି ମନ୍ଦିରରେ ଏଇଟା ସମ୍ଭବ କି ନ ସମ୍ଭବ, ବହୁତ ଜିନିଷ ଅଛି, ସେଟା ପରେ ଆଲୋଚନା କରାଯିବ।
ଆପଣ ଶୁଣୁଥିଲେ ପ୍ରକ୍ରିୟା ଯେ ଯେଉଁ କୋଭଳି ଭାବରେ ପ୍ରତିକ୍ରିୟା ନିଆଗଲା ଯେ ଇଏ ଯେଉଁ ତିଆରି ହୋଇଛି, ଦେଖୁଥିବେ ଏଠି ଧାଡ଼ି ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏଥିରେ ଆହୁରି ମଧ୍ୟ କିଛି ପରିବର୍ତ୍ତନ ଅଣାଯିବ। ତ ସେଥିପାଇଁ କି 5 ଜଣିଆ ଶ୍ରୀମନ୍ଦିର କମିଟିର ସଦସ୍ୟମାନେ ଆସିଥିଲେ, ଦେଖିଥିଲେ, ବୁଝିଥିଲେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ପାଇଁକି ଇଏ ଯେଉଁ ବ୍ୟବସ୍ଥା କରାଯାଉଛି, ଇଏ ଯେଉଁ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ଧାଡ଼ି ଦର୍ଶନ ପାଇଁ, ଇଏ ଆହୁରି କେମିତି ଭଲ ହେଇପାରିବ, ଇଏ ଆଧରେ କ'ଣ ପରିବର୍ତ୍ତନ କଲେ ଏଥିରେ ଅଧିକା ଲୋକ ଯିବା ଆସିବା କରିପାରିବେ ବା ସୁରକ୍ଷିତ ଭାବରେ ଯିବା ଆସିବା କରିବେ, ତାହା ଏବେ ପରାମର୍ଶ ନିଆଯିବ। ବ୍ୟବସ୍ଥିତ ଢଙ୍ଗରେ ଆହୁରି ସୁଦୃଢ଼ କରାଯିବ, ଯେମିତିକି ଭକ୍ତ ଅଶାନ୍ତି ହେବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।